କଳେଇ କେମିତି? ଏବେ ଯାଜପୁର ଆଣିବାର ଅଛି ଆମର ଆଜି ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ, ସ୍କୁଟି। ଆଉ ସେଇଟା ବି ପୁଣି ଆସିବ କେଉଁଥିରେ ନା ମୋ ୟୁଟ୍ୟୁବ୍ ପଇସାରେ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ମାନେ ଜହ୍ନି ଓଷାର 6 ଦିନ, 6 ଦିନ ଆଜି, କାଲିକି 7 ଦିନ ହେଇଯିବ। କାଲି ହେଉଛି ଆମର କୁମାର ପୂର୍ଣ୍ଣିମା। ତ କାଲି ଯେହେତୁ ବାହାଘର ପରେ ମୋର ଏଇଟା ଫାଷ୍ଟ ବର୍ଷ କୁମାର ପୂର୍ଣ୍ଣିମାର, ତ ବାପ ଘରୁ ଏମିତି କିଛି ଗୋଟେ ଭାର ଆସେ, କିଛି ଜିନିଷ ଆସେ, ତ ସେଇଟା ଆଜି ଆମ ଘରୁ ଆସିବ କୁମାର ପୂର୍ଣ୍ଣିମା ପାଇଁ। ତ ଆଜି ଆସୁଛନ୍ତି ଆମ ଘରକୁ କିଏ କିଏ, ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ମୋ ଶାଶୁ ଘରକୁ ମୋ ବାପ ଘର ଲୋକ କିଏ କିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସେମାନେ ବି ଆସିଗଲେଣି, ଦେଖିବା, ୱେଟ୍। ଏ ଛୁଆଟା କିଏ?
ଏ କିଏ?
କିଏ ଏ ଛୁଆଟା?
ଦେଖିଆ ମୁହଁଟା ଦେଖିଆ।
କିଏ ସିଏ?
କିଏ? ମୁଁ ତ ଚିହ୍ନି ପାରୁନି।
ଏଇ ଆମ ରୁମରେ କଣ କରୁଛି?
ଇଏ କୁଆଡେ ଦୌଡ଼ିକି ପଳେଇଲା, ମୁଁ ଚିହ୍ନିନି।
ହେଇଲୋ, ଇଏ କଣ? ଏ ଛୁଆଟା କିଏ, ମୁଁ କିଛି ଜାଣିପାରୁନି। ମ କଣ ଆମ ରୁମରେ ଆଜି ର ଝିଅ, ସିଏ କିଏ? ଇଏ କିଏ?
ଇଏ କିଏ?
ଇଏ କିଏ?
କିଛି କହୁନି, ମୁଁ କିଏ?
ସେ କିଏ? ଯାଇନା ବସି ପଡ଼ିଲି ତ କିଏ?
ବନ୍ଦ ହେଇଗଲା।
ରହ, ସେ କିଏ କହ। ସେ ତମ କାମ କରେଇ ଦବନି ହେଲା। ଆଉ ପିଇସାଙ୍କୁ ଜୁହାର ହେଇନି ତ କାଇଁ?
ଏ କଣ ଜୁହାର ଦରକାର?
ଜୁହାର ଜୁହାର। ଆଉ ମତେ?
ମାଗିକି ଜୁହାର ନଉଛି।
ମତେ କେତେ ଦିନ ହେଲାଣି ଝଗଡ଼ା କରିନି। ବିଷ୍ଣୁ, ସେ କିଏ ଝିଅ? ସେ କିଏ?
କିଏ?
ଅଜା ଟୁମୁଣୁ। ତ ଆପଣମାନେ ଦେଖିପାରୁଥିବେ, ଆମ ଘରକୁ ଆଜି ମାନି ଆସିଛି, ଯିଏକି ମୋ ଝିଆରୀ। ଆଉ ମୋ ବାହାଘର ପୂର୍ବରୁ ଇଏ ମୋ ବ୍ଲଗ୍ରେ ଆସେ। ଆପଣମାନେ ଦେଖିପାରିବେ ମୋ ପୂର୍ବ ବ୍ଲଗ୍କୁ ଯାଇକି। ତାକୁ ବହୁତ ଦିନ ହେଲାଣି ମୁଁ ମାରିନି। ଦେଖିଲ, ବେ ବେ କହୁଛି, ତଡ଼ି ଦିଅ ତାକୁ, ତଡ଼ି ଦିଅ ତାକୁ। ଆଲୋ କଳେଇ, କେମିତି ଆମ ଘରକୁ ଆସିକି ମୋତେ ନାଲି ଆଖି ଦେଖାଉଛୁ। ଆଲୋ ହେଇ ଚିହ୍ନି, ଆଲୋ ଇଏ ଜମା ବଦଳିନି।
ସିଏ କଣ ବଦଳିବ?
ମତେ ପୁଅ ଯେମିତି କହୁଛି, ଅପା ତମେ ବି ଜମା ବଦଳିନା। କବାଟ
ଦେଖ, କବାଟ ଦେଇକି ସେ ମରାମରି ହେବେ ନାହିଁ। ହେ, ତାର ଜୀବନ ନାହିଁ। ତମେ ମରାମରି ହେଇନଥିଲ କୋଉଦିନ?
କେତେ ଦିନ ହେଇନଥିଲା ବୋଲିକି ସିଏ ଏମିତି ମତେ ମାରିବ? ତମେ ମୋ ସ୍ୱାମୀ ହେଇଛ, ମୋ ସ୍ୱାମୀ। ଏଇଠିକି ଘୁଞ୍ଚି ଘୁଞ୍ଚି ମୋ ବୋଉ ଏ ଭିଡ଼ିଓଟା ପକେଇକି ମୋ ବୋଉ କହିବି, ମୋ ବୋଉ ଦେଖିବ। ବୋଉ ଦେଖ କେମିତି ମାରୁଛି ତୋ ନାତୁଣୀ ଆସିକି ଏଇଠି ମତେ। ଚୁଡ଼ି କାଟିବ ଝିଅ ତତେ। ଏଇଠି ଗୋଟେ ଚୁମାଟେ ଦେଇଦିଅ, ଆସିକି I. ଆଉ ଏଇଠି ଦିଟା, ଏଇଟା ପିଇସାଙ୍କର, ଏଇଟା ମୋର। ଏଇଟା ନବ ନା ଏଇଟା ନବ? ଏଇଟା ନବ।
ପିଇସାଙ୍ଗ ଏଇଟା ଭଲ ଦେଖାଗଲା।
ମୋର ନବ, ବାରି ନଉଛୁ। ଏଇଠି ଘୁଞ୍ଚାଇ, ଏଇଠି ଏଇଠି ଚୁମାଟେ ଦେବି। ଆଲୋ ମୋ ଝିଅଟା, ଚୁମା ଦେ।
ହଁ, ପ୍ରେମ ହେଇଗଲା ଆଉ।
ପ୍ରେମ ଉଠିଲା। ଆଜି କାଲି ଯେମିତି ଓଜନ ଥିଲା, ଆଜି ସେତିକି ଓଜନକୁ ମାନେ ବଢିନି।
ଓହୋ, ଆହୁରି ବଢିବ କହୁଛୁ?
ହଁ, ଏଇଟା ବଢିନି ଲୋ।
ଭୁଙ୍ଗ ହେଇଯାଇଛି ତମକୁ ଦେଖିକି।
ହଁ ଲୋ, ଆମ ମାଡ଼ଗୋଳ ଦେଖିକି।
କଣ ଏମିତି ହଉଛନ୍ତି, ମାଡ଼ଗୋଳ ଲାଗୁଛନ୍ତି।
ଏଇଟା ଧାନକୁ କ'ଣ ଯୋଉ ରୂପାର ନା କ'ଣ, ରୂପାର ଚାନ୍ଦ ଦିଅନ୍ତି ନା। ଏଇଟା ଦୀପ, ଏଇଟା ଗୋଟେ ପ୍ଲେଟ୍, ଆଉ ଏଇଟା ଗୋଟେ ଗଡ଼ୁ ଦିଆଯାଏ। ମାନେ କୁମାର ପୂର୍ଣ୍ଣିମା ଭାରରେ ଏଇଟା ଝିଅମାନଙ୍କୁ ଦିଆଯାଏ ପୂଜା କରିବା ପାଇଁ। ଏଇଟା ହେଉଛି କଦଳୀ, ଆଉ ଗୋଟେ ମିଠା, ସେପଟେ ବି ଆଉ କ'ଣ ଗୋଟେ ମିଠା। ଆଉ ଏଇଟା ହେଉଛି ନିମିକି, ଏଇଟା ହେଉଛି ଛଣା ଛଣି କ'ଣ ନଡ଼ିଆ ଭଣ୍ଡା ଆଉ ବୋଇତାଳୁ। ଏଇଟା କ'ଣ ପତ୍ର। ଏଇଟା ହେଉଛି କଦଳୀ, କଞ୍ଚା କଦଳୀ, କାଙ୍କଡ଼, ଏମିତି ପନିପରିବା, ଭେଣ୍ଡି ହେଇକା କ'ଣ ତଳେ ପଡ଼ିଛି। ଆଉ ଏଗୁଡ଼ା କ'ଣ ଲୋ? ଓହୋ, ଭୋଗ ରାଗ ପାଇଁ ଯେଉଁ ଏଇଟା ଷ୍ଟେସନାରୀ। ଆଉ ଏଗୁଡ଼ା?
ଏଟା ବି ଷ୍ଟେସନାରୀ।
ନା ମ।
ତେଲ ସାବୁନ ହେଇଗଲା।
ଓହୋ।
ତେଲ ସାବୁନ।
ରୁହ ଦେଖିବା, ଏଇଟା କ'ଣ?
କୋଳି।
ଓ, ଏଇଟା ଭୋଗ ପାଇଁ ବୋଧେ, ସେଇଠି ରଖିଦିଅ।
ସେଉ ଡାଳିମ୍ବ।
ସେଇଆ, ସେଇ ଭୋଗ ପାଇଁ। ଆଉ ଏଇଟା ହେଉଛି ଶାଢ଼ୀ। ଶାଢ଼ୀ ଗୁଡ଼ା ପଛରେ ଦେଖିବା। ଖଟ ତଳେ ପୁରେଇଛି। ହଉ, ଆଜିବା ଖାଇଦେବେ।
ତୋ ସାଙ୍ଗରେ, ତୋ ସାଙ୍ଗରେ, ତୋ ସାଙ୍ଗରେ।
ମୁଁ ବା ସାଧା ଖାଇବି, ତୁ ବା ଆଇଁଷ ଖାଇବୁ।
ନା, ଆଇଁଷ ଖାଇନି।
ମୁଁ ଏଇଠି ଖୁଆଇଦେବି ତତେ? ଏଇଠି, ଏଇଠି, ଏଇଠି ଖୁଆଇଦେବି।
ହଁ।
ହଉ, ଏଇଠି ବହ। ମୁଁ କହିଲି ବାପା ହେରିକା ଖାଉଛନ୍ତି ଦି ସମସ୍ତେ ସାଙ୍ଗ ହେଇକି ସେପଟ ରୁମରେ।
ଆଉ ଇଏ ଯାଉନି ଖାଇବ ତାଙ୍କ ସାଙ୍ଗେ?
ଏବେ ଯାଉନି, କହୁଛି ମୋ ସାଙ୍ଗେ ଖାଇବ। ମୁଁ ତ ସାଧା ଖାଇବି ନା ନାଇଁ। ତେବେ ଏବେ ଟିକେ ମାନିକି ନା ଧନ କି।
ଏ କ'ଣ କ'ଣ?
ଆଜି ହେଇଛି ଭାତ, ଏଇଟା ଏଇଟା ଡାଲି, ଆଉ ଏଇଟା ହଉଛି କ'ଣ ଧନ?
ଛତୁ।
ଆମେ ଜାଣିଛୁ ହେ ଭାତ ଏଟା ବୋଲି ଆମେ ଜାଣିଛୁ। ଏଇଟା କ'ଣ?
ଏଇଟା ହଉଛି ଛତୁ ତରକାରୀ, ଆଉ ଏଇଟା ହଉଛି ମାଛ ତରକାରୀ, ଆଉ ଏଇଟା ବର୍ତ୍ତମାନ ଲୁଣ ନା ଧନ? ହଁ, କୁଟି ଦେବି ଧରିକିନା ଦିଟା ଖାଇବୁ। ହାତ ସେ ହାତରେ ଖାଇଦେଲା ମୋ ଝିଅ। ମୁଁ ଖାଇଦେବି।
ଆ କହିଦେ, ଏତେ ଦିନ ପରେ ଟିକେ କହିଦେ।
ଆଉ ଏତେ ଇମୋସନାଲି ବ୍ଲାକମେଲ ମତେ କରନି ଦି ଜଣ ଯାକ। ମୋ ଝିଅ ଦେଖ, ମୁଁ କାନ୍ଦୁଛି, ଟିକେ ମୁଣ୍ଡ ବସି ଦେବି।
କହିଦେ, କହିଦେ।
ସେ ଆଇନା ଦେଖୁଛି, ଖା ଗିଳିବୁ ନା ଫୁଟେଇଦେବି ଟିକେ ଏମିତି ପୁରେଇବୁ। ଯାହାହେଲେ ଖାଇବାକୁ ପଡ଼ିବ, ଆଜି ପୁଣି ଓଷା। ମୋ ଝିଅଟା ବା, ମୋ ଝିଅଟା। ହଁ ଭାଇ, ଇଏ ସବୁବେଳେ ମାରୁଛନ୍ତି ମତେ। କ'ଣ ଇଏ ଭଲ ପାଉଛନ୍ତି? ମତେ ଭଲ ପାଉନାହାନ୍ତି। ଆମ ଘର ଲୋକ ଜବରି ମତେ ଏଇଠି ପଠେଇ ଦେଇଛନ୍ତି ନା ଝିଅ? ମତେ ଟିକେ ନେଇଯାଉନୁ, ଆଇଛୁ ତ ତମ ସାଙ୍ଗରେ, ମତେ ଟିକେ ନେଇଯା। ଏ ଦେଖୁନୁ, ମାରିଲେ ପୁଣି।
ତମେ ବାହାରି ଗଲଣି, ମୋ ଅପାଙ୍କ କାଇଁ ମାରୁଛ? ହେଁ?
ଏଇନା କି ମତେ ମାରିଥିଲା।
ଏ ତୁ କେମିତି ଏଇନା ମାରୁଥିଲୁ?
ସିଏ ଆମ ଝିଅ ମତେ ମାରିପାରିବ ନା ଝିଅ?
ସିଏ ମାରିଲେ ମୁଁ ମାରିବି।
ନା, ମାରୁ।
ସିଏ ଯଦି ମାରିବନି ମୁଁ ମାରିବିନି। ସିଏ କାହିଁ ମାରୁଛି? ସିଏ ମାରିଲେ ମୁଁ ମାରିବି।
ନୁହଁ, ମତେ ପୁଣି ମାରିବ ଲୋ, ମୁଁ କାନ୍ଦିନି।
ମୁଁ ତ ସନ୍ଧ୍ୟା ବେଳେ ଯିବି।
ହଁ, ସନ୍ଧ୍ୟାବେଳେ ଯାଇସାରିଲେ ସେ ମତେ ମାରିବେ। ଟିକେ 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 ଟିକେ। ମୋ ଝିଅ ଦେଖିବ, ସବୁ ଯାକ ମୋ ହାତରୁ ଆଜି ଖାଇବ।
ହଉ, ଦେଖିବା ଆଉ। ଗୋଟେ ଦେଇଦଉନୁ।
ଲଙ୍କା?
ହଁ।
ନା, ସେ ଖାଏନି ଲଙ୍କା। ସେ ରାଗ ହେଲେ ବି ଖାଇବ ଲୋ, ରାଗ ତାର କିଛି ନାହିଁ।
ଲୋ, ସେଇଟା ବଡ଼ ନା କଣ?
ହେଲୁ, ମୁଁ ଲୋ କହିଦେଲି, ରାଗ ଖାଇଲୋ। ସେ କହୁଛି ସେ ତ ବର ନା କଣ? ନା, ସେ ମୋ ବର ନୁହଁ, ମୋ ସ୍ୱାମୀ।
ସେମିନି ଏମିତି।
ଆଉ କଣ?
ଜମି ଜମି ଜମି।
ସେ ମୋ ସ୍ୱାମୀ।
ଜମି।
ପତି ପରମେଶ୍ୱର। ଦେଖନ୍ତୁ ଆପଣମାନେ କି ମାନି ଚକୋଲେଟ୍ ଖାଉଛି, ତା ପିଇସା ବି ଖାଉଛନ୍ତି, ତା କତିରୁ ଟିକେ ଟିକେ ଖାଉଛନ୍ତି, କିନ୍ତୁ ମାନୁନାହାନ୍ତି। ମୋତେ କାହିଁକି ଦଉନା କୁହ? ଦି ଜଣଙ୍କ ସାଙ୍ଗ ହେଇ ଖାଉଛ। ମାନେ ମୋତେ ତଡ଼ି ଦେଇକି ରୁମ୍ରୁ ମୁଁ ଆସିଲା ବେଳକୁ ଦି ଜଣଙ୍କ ସାଙ୍ଗ ହେଇ ଖାଉଛନ୍ତି। ଝିଅ, ମୋତେ ଚକୋଲେଟ୍। ହଁ, ପିଇସାକୁ ଦଉଛି। ମୁଁ ମାଗିଲି ତ ପିଇସା। ଆଉ ମୋତେ?
ତତେ କାହିଁ ଦଉନି? ମୁଁ ଏଇଟା କହିପାରିବି କଣ ପାଇଁ?
ମୋତେ ଟଙ୍କାକିଆ, ତ ପିଇସାକୁ ବଡ଼ ଚକୋଲେଟ୍, ମୋତେ ଛୋଟିଆଟେ।
ଦେଖ, ଆମ ଝିଅଟା କେତେ ଭଲ।
ଦେଖିବା କୋଉଠି ରଖିଛି ସବୁ ଚକୋଲେଟ୍କୁ। ଏଇଠି ରଖିଛି। ଦେଲ। ଏଟା ନୁହଁ, ଏଟା ନୁହଁ, ସେ ଭାବୁଛି ଏଟା, ଏଟା ନୁହଁ।
ତତେ ଦେଲା ଆଉ। ସେ ରାଗିକି ଦେଇଦେଲା ସବୁ।
ରାଗିକି ଦେଇଦଉଛି। କେମିତି ବଇଛି, ରାଗିକି ଦେଇଦଉଛି। ନା ଲୋ, ମୋ ଝିଅ ଖାଏ। ଏଇଟା, ଏଇଟା, ଏଇଟା ଦବୁ ଯଦି ଗୋଟେ ନେବି, ନହେଲେ ନେବିନି ଏଇଟା।
ସିଏ ରାଗିଲା, ସିଏ ରାଗିଲା, ସିଏ ରାଗିଲା। ନେଇଯା ସବୁ, ସବୁ ନେଇଯା।
ଲୋ, କାନ୍ଦିଲାଣି।
ତୁ ରାଗୁଛୁ, ତୁ ତାକୁ ମାଗୁଛୁ।
ଗୋଟେ ବୁଝାଅ ସେ
ଆମ ଝିଅ ଚକୋଲେଟ୍ ଇଏ ଆକୁ କାଳେ ଦବ। ତୁ ଆମର ଦେ ନା, ଆମ ଝିଅର ସବୁ।
ହେଲୁ, କାନ୍ଦିଲାଣି।
ତୁ କାହିଁ ତାକୁ ମାଗୁଛୁ ଚକୋଲେଟ୍? ସବୁ ଆମ ଝିଅ, ତତେ ଗୋଟେ କିଛି
ମୁଁ ପୁଣି ତ ଅପା ନା ନାଇଁ? ମୁଁ କଣ ତମ ଘରକୁ ଯିବି? ମତେ ଗୋଟିଏ ଖାଲି ଦଉନୁ। ମୁଁ ଇମୋସନାଲ ହେଇଗଲିଣି। ହଉ, ମୁଁ ନେବିନି।
ସେ ଦବନି ତତେ, ସେ ମୁଁ ଖାଇଦେ।
ଖାଇଦେ।
ଭଲ।
ନା ଲୋ, ମୋ ଝିଅ କତିରୁ ନେବିନି। ମୋ ଝିଅ ଖାଇଦବ। ଖାଇଦେ, ଲୁଚିକି ଖାଉ।
ଏ ତତେ କଣ ଦେଲା ଏଇ?
ସେ ଦବ ମତେ।
ଆ ଝିଅଟା ଭଲ ପିଲା ଆଉ।
ବଡ଼ ଆଣ୍ଡେ କରୁଛି, ପାଟିରେ ପଶିନି। ନା ଲୋ, ବଡ଼ ଖାଇଲେ ସେ କାନ୍ଦିବ।
ଛୋଟ ଟେକା। ହଁ, ଆଉ ଦେଲା ଆଉ।
ହସୁଛି ଏବେ, କାନ୍ଦୁଥିଲା, ହସୁଛି। ଟିକେ କଣ କରିଦେଲେ ମାନେ ଖାଲି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଝିଅ ବୁଲବୁଲିଟା ସଜ ହେଇସାରିଲାଣି, ଘରକୁ ବାହାରିଲାଣି ଯିବ ବୋଲି। ଧନ, କାହା ସାଙ୍ଗେ ଯିବ? କାହା ସାଙ୍ଗେ ଯିବ?
ଭୂତ।
ତା ପିଇସା ସାଙ୍ଗେ ଯିବ। ସେ ଭୂତ ଏଥିପାଇଁ କହିଲା କି ମାନେ ବାହାଘର ପୂର୍ବରୁ ମୁଁ ଯେତେବେଳେ କଲ୍ରେ କଥା ହୁଏ, ପଚାରେ କାହା ସହିତ, ମୁଁ ତାକୁ ଡରେଇ ଦିଏ, ଭୂତ ଫୋନ୍ କରିଛନ୍ତି, ଚଗଲା ହୁଅନି। ସେଇଥିପାଇଁ ତାର ମନ ଅଛି ଆଜି ପର୍ଯ୍ୟନ୍ତ, କହିଲା ଭୂତ। ଦେଖୁଛ, ତମକୁ ସେ ଭୂତ କହୁଛି। ତ ଫାଇନାଲି ଝିଅ ଏବେ ମୋ ପାଖକୁ ଆସିଲା, ମାନେ ଶୋଇଥିଲା। ଏବେ ଟାଇମ୍ କେତେ ହେଲାଣି? ଆଉ ମାନି ଏଠି ରେଡ଼ି ହେଇସାରିଲାଣି ଘରକୁ ଯିବ ବୋଲି, ଆଉ ତାଙ୍କ ପିଇସା ବି ରେଡ଼ି ହେଇସାରିଲେଣି, ତାଙ୍କୁ ନେବେ ଛାଡ଼ିବା ପାଇଁ ବୋଲି। ତ ସେ ଛାଡ଼ିଦେବେ ସେଇପଟେ। ଛାଡ଼ି ସାରିଲା ପରେ ଯିବେ ଯାଜପୁର ରୋଡ଼। ଆଣିବାର ଅଛି ଆମର ଆଜି ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ, ସ୍କୁଟି। ଆଉ ସେଇଟା ବି ପୁଣି ଆସିବ କେଉଁଥିରେ ନା ମୋ ୟୁଟ୍ୟୁବ୍ ପଇସାରେ। ଫାଇନାଲି ମୋ ୟୁଟ୍ୟୁବ୍ ପଇସାରେ ମୋ ନୂଆ ଗାଡ଼ି ଆସୁଛି ନା କ'ଣ ନା ଧନ?
ଦିଦି।
ଓ।
ଦିଦି।
ଦିଦି, ହେଇ ଦିଦି, ଦିଦି ତତେ ଖୋଜୁଛି ଦିଦି। ଖୋଜୁଛି।
ହଁ।
ସେ କହୁଛି ଆ। ତ ଏବେ ବାପା ଆଉ ମାନି ଆସିଥିଲେ ଯେ ଏବେ ଯାଇସାରିଲେଣି। ଆଉ ଭଲ ଲାଗୁନି, ମାନେ ଛୁଆଟା ଏତେ ସମୟ ଥିଲା, ତା ସହିତ ମୁଁ କେଁ କଟର ଲାଗୁଥିଲି। ଆଉ ବହୁତ ଦିନ ପରେ ତାର ମୋର ମାଡ଼ଗୋଳ ଝଣ୍ଟାଝଣ୍ଟ, ମାନେ ଯେମିତି ଭିଡ଼ିଓରେ ଆପଣମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଗଲେ ଦେଖିପାରୁଥିବେ, ତା ମୋ ଭିତରେ କେମିତି ସବୁ ମାଡ଼ ଲାଗେ, ସେମିତି କିଛି ଆଜି ଥିଲା ନା। ମାନେ କେହି ବଦଳି ନାହାନ୍ତି, ନା ସିଏ ବଦଳିଛି ନା ମୁଁ ବି ବଦଳିଛି, ନା କେହି କେହି ବି ବଦଳିନୁ। ଆମେ ଯେମିତି ଥିଲୁ ଠିକ୍ ସେମିତି ଅଛୁ। ସେମିତି ମାନେ ବହୁତ ଦିନ ପରେ ଯେମିତିକି ଆମର ଦେଖା ହେଲା, ତ ତାର ମୋର ଟିକେ ମାଡ଼ଗୋଳ ଲାଗିବ। ମାଡ଼ଗୋଳ ସେଇଟା କୁହନ୍ତିନି, ସେଇଟା ମଜାକରେ ଆମର ସେମିତି କିଛି ଥିଲା, ଯେଉଁଟାକି ପୂର୍ବର କିଛି କଥା, କିଛି ସ୍ମୃତି ମନେ ପଡ଼ିଯାଏ, ସେମିତି କିଛି। ଆଉ ହଁ, ମାନି ଘରୁ ବାହାରିକି ଆସିଲା ପୂର୍ବରୁ ମୋ ବୋଉକୁ କହିଦେଇକି ଆସିଲା କ'ଣ, ମା କହିଦେଇଥିବ ଅପା ଯେମିତି ମୋତେ ନ ମାରନ୍ତି। ମାନେ ଆମର ମାନେ ଘରେ ବି ସେମିତି କେଁ କଟର ସବୁବେଳେ ଲାଗିଥାଏ ନା, ମାନେ ତାର ସବୁକିଛି ମନେ ଅଛି, ସେ ଆଗୁଆ କହିଦେଇଛି ଯେମିତି ମୁଁ ତାକୁ ନ ମାରେ। ତ ସେମାନେ ତ ଯାଇସାରିଲେଣି, ପାଖାପାଖି ଘରେ ବି ପହଞ୍ଚି ସାରିଥିବେ। ଆଉ ଏମାନେ ତ ଯାଇଛନ୍ତି କ'ଣ ପାଇଁ ମୁଁ ଆପଣମାନଙ୍କୁ କହିଦେଇଛି, ବାକି ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। କଣ ଆସୁ ଆସୁ ଏମିତି ଭୋକ କଲା, ଦୁଇ ଜଣ ଆଗ ଖାଇ। ସିଏ କ'ଣ ଏମିତି ଖାଉଛି ଚୋପା ସହିତ? ସେଇଟା ଗୋଟେ ଚୋପା ଛଡ଼େଇ ଦିଅ ଆଉ।
ଦମା ଛଡ଼େଇଦେବା।
ଛଡ଼େଇ ଦିଅ। ଇଏ ବସିକି ବର୍ତ୍ତମାନ ଆସିଲେ ତ ଖାଉଛନ୍ତି। କ'ଣ ହେଲା, ଖବର କ'ଣ?
ଗାଡ଼ି ନନା ଆଣି ଯାଉଛୁ ବା।
ଗାଡ଼ି ଆସିବ ତାହେଲେ ଆଜି ଫାଇନାଲ୍?
ଆଇଲାଣି ତ ଆସିବ।
ଆଚ୍ଛା, ଫାଇନାଲି ମୋ ଗାଡ଼ି ଆସିଲା ନା କ'ଣ? ମୋ ଗାଡ଼ି।
ଆଉ ଟିକେ ନଉନୁ, ଟିକେ ନା କଣ ନଉଛୁ? ହଁ ମା, ତୁ ନେଲୁ ଗୋଟେ। ହଁ, ଏଇଟା କଣ ପାଟିରେ ପୁରେଇଲା, କାଢିଦେଲା ନାଇଁ। କଣ ନାଖୁଛି କିରେ? ଏଇ, କିରେ ଏମିତି ହଉଛୁ? ହଁ, ମୁଁ କହିଲି କଣ ନାଖିଲା ବୋଧେ।
ମାଟି ଯିବ ବା ଖାଇନି।
ଯିବା, ମୁଁ ଖାଲି ମାଇଲା କି ମାଡ଼ି ଯାଉଛି ପଛକୁ।
ମୋର ହେଲମେଟ୍ ପକେଇକି ଠିଆ ହେଇଛନ୍ତି, ମୋର ହେଲମେଟ୍ ଗଳେଇକି ଠିଆ ହେଇଛନ୍ତି।
ଟିକେ ମାନେ ଖାଲି ଟିକେ ରିଭର୍ସଟା ହଉଛି ମୋଡ଼ିବା ପାଇଁ ନୁହଁ, ଖାଲି ଟିକେ ଗୋଡ଼ରେ ଏମିତି ଇଏ କରିଦଉ, ସେ ମନକୁ ପଳଉଛି। ଏଇଆକୁ ମୁଁ କହିବି ଏମିତି ରଖିବି।
ଲାଇନ୍
ହଁ, ଏଇଟା ଚାଲିବ, ଏଇଟା ଚାଲିବ, ଏତିକି ଦେଖିପାରିବା।
ତ ଆପଣମାନେ ଦେଖିଲେ ଯେମିତିକି ଆମର ଇଲେକ୍ଟ୍ରିକ୍ ଗାଡ଼ି ଆସିସାରିଛି। ଫାଇନାଲି ଆପଣମାନଙ୍କ ସହିତ ପ୍ରାଙ୍କ ହେଇଗଲା। ସେଇଟା ମୋ ୟୁଟ୍ୟୁବ୍ ପଇସାରେ ଆସିନି, ସେଇଟା ବାପାଙ୍କ ପଇସାରେ ଆସିଛି। ଆପଣମାନଙ୍କ ସହିତ ପ୍ରାଙ୍କ ହେଇଗଲା, ବାସ୍ ଏତିକି ମୁଁ କହିବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ ନ କରିକି କଦାପି ଯିବେନି। ଆଉ ରହିଲା ବାକି ଗାଡ଼ି ପୂଜା, ସେଇଟା କାଲି ହେବ। ମୁଁ ଏବେ ରହୁଛି, ଟାଟା, ବାଏ ବାଏ।